ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ହବ, ଲେଖି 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 ଆଙ୍ଗୁଳି ଗଣ୍ଠି ଯୋଉ ଦରଜ କରି ହେଇଛି।
ଯାତ୍ରା ଜଗତର ଚର୍ଚ୍ଚିତ କମେଡି ଅଭିନେତା ମଣିଭଦ୍ର ବିଶ୍ଵାଳ ଏବେ ସେ କେଉଁଠି, କେମିତି ଅଛନ୍ତି ସେ? ସମସ୍ତଙ୍କୁ ହସାଉଥିବା ମଣିଷଟି ଏମିତି ଯେ ଦିନେ ଜରାଶ୍ରମରେ ଜୀବନ ବିତାଇବ, କିଏ ବା ଏକଥା ଜାଣିଥିଲା? ଯାତ୍ରା ଜଗତର ବେଶ୍ ଜଣାଶୁଣା ହାସ୍ୟ ଅଭିନେତା, ଯାତ୍ରା ଜଗତରେ ରସରାଜ ଭାବେ ପରିଚିତ ମଣିଭଦ୍ର ବିଶ୍ଵାଳ ଏବେ ଜୀବନ ବିତାଉଛନ୍ତି ଜରାଶ୍ରମରେ। ବିଶ୍ୱାସ ହେଉନଥିଲେ ବି କଥାଟି ଏକଦମ ସତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଓଳିଆପାଟଣା ଗାଁରେ 1942 ମସିହାରେ ଜନ୍ମଗ୍ରହଣ କରିଥିଲେ ମଣିଭଦ୍ର। 1961 ମସିହାରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଇଂରାଜୀ ବିଦ୍ୟାଳୟରେ 9 ବର୍ଷ ଶିକ୍ଷକତା କରିବା ପରେ ଚାକିରି ଛାଡ଼ି 28 ବର୍ଷ ବୟସରେ ସେ ପ୍ରଥମେ ପାଦ ଥାପିଥିଲେ ନାଳଙ୍ଗ ଜଗନ୍ନାଥ ଅପେରାରେ। ତାପରେ ଯାତ୍ରା ଜଗତରେ ହାସ୍ୟ ଅଭିନେତା ଭାବେ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଅଭିନୟର ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ଶିବାନୀ ଗଣନାଟ୍ୟର ଲୋକପ୍ରିୟ ନାଟକ ମୋ ପେହେଁକାଳି ବଜେଇ ଦେ ମଣିଭଦ୍ରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନରେ ଆଜି ବି ସେମିତି ସତେଜ ହୋଇ ରହିଛି। ସେ ବିଭିନ୍ନ ଯାତ୍ରା ଅନୁଷ୍ଠାନ ଶ୍ରୀମା ଅପେରା, ସାତଶଙ୍ଖ ଅପେରା, ଜନତା ଗଣନାଟ୍ୟ, ବିଶ୍ୱଜନନୀ ଅପେରା, ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ବାଘାଯତୀନ ଅପେରା, ଇଷ୍ଟର୍ଣ୍ଣ ରେଡ୍, ବିଶ୍ୱ ଦରବାର ଆଦି ଯାତ୍ରା ଅନୁଷ୍ଠାନରେ ନିଜର ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ କିଣି ପାରିଥିଲେ। ମହିମା ଧର୍ମ ଦୀକ୍ଷିତ ହେବା ପରେ ସେ ଯାତ୍ରା ଜଗତକୁ ପରିତ୍ୟାଗ କରିବା ପରେ ଦୀର୍ଘ 4 ବର୍ଷ ହେବ ଘରେ ରହି ଆସୁଥିଲେ। କିନ୍ତୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପ ଗଡ଼ରେ ଥିବା ରତ୍ନ ମାଣିଜେମା ଜରାଶ୍ରମରେ 5ରୁ ଉର୍ଦ୍ଧ୍ୱ ଦିନ ହେବ ଆସି ମଣିଭଦ୍ର ରହିବାରୁ ବିଭିନ୍ନ ମହଲରେ ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରତ୍ନ ମଣିଜେମା ଜରାଶ୍ରମର ସଭାପତି ସନ୍ତୋଷ କୁମାର ବେହେରା ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଘରୋଇ ବିବାଦ ଯୋଗୁଁ ସେ ଆସି ଏଠାରେ ପହଞ୍ଚିଛନ୍ତି। ସୂଚନାରୁ ଜଣାପଡ଼ିଛି, ମଣିଭଦ୍ର ଯାତ୍ରା ଜଗତରୁ ବିଶ୍ରାମ ନେବା ବେଳେ ସେ ବାର୍ଷିକ 11 ଲକ୍ଷ ପାରିଶ୍ରମିକ ପାଉଥିଲେ। ତାଙ୍କ ଜୀବନର ସମସ୍ତ ଅର୍ଥକୁ ସେ ତାଙ୍କ ଦୁଇ ପୁଅରୁ ବଡ଼ ପୁଅକୁ ସବୁ ଦେଇଥିଲେ। ପରେ ବଡ଼ ପୁଅ ତାଙ୍କୁ ପାଖରେ ନ ରଖିବାରୁ ସେ ସାନ ପୁଅ ପାଖରେ ରହିବାକୁ ଲାଗିଲେ। ଏହି କଥା ତାଙ୍କ ମନକୁ ଆନ୍ଦୋଳିତ କରିବାରୁ ସେ ଆଜି ଜରାଶ୍ରମର ରାସ୍ତାଟିକୁ ବାଛି ନେଇଛନ୍ତି। ଏଠି ପ୍ରଶ୍ନ ଉଠେ, ଏ ଯଶ, ଏ ଅର୍ଥ ଆଗରେ ହାରିଗଲେ କି ମଣିଭଦ୍ର ବିଶ୍ଵାଳ?
ମଣିଭଦ୍ର ବିଶ୍ଵାଳ। ଚାଲି ଚାଲିକି ବସରେ ଆସିଲି, ଆଉ ପହଞ୍ଚିଲି, ରହିଲି, ଆଉ କ'ଣ।
କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଆଚ୍ଛା।
କ'ଣ ପାଇଁ ଆସିଲେ ଯେ ଆଶ୍ରମ ରହିଲେ ଆପଣ?
ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଲି। ଘର ପୁଅ, ବୋହୂ, ନାତି, ନାତୁଣୀ। ନାତୁଣୀ ନାହାନ୍ତି, ନାତି।
ଆଚ୍ଛା।
ଦୀପ।
ପୁଅମାନେ କ'ଣ କରନ୍ତି ଆପଣଙ୍କର?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି। ଏଠି ରହିବାର ତ ମନେ କରିନି, ପୁଣି କେଉଁଠିକି ଯିବି ନା? ଟୁରରେ ଆସିଛି ମାନେ ଟୁରରେ ବୁଲିବି ନା। ନା, ପରିଭ୍ରମଣ କରିବାରେ ଆସିଛି।
ଯାଇଥିବେ।
କାହିଁ ଖୋଡ଼ତାଡ଼ କରିବି? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବି କାହିଁକି? ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି, ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି?
ପିଲା
ଯଶ କେଉଁଠି ମନେ ପାଇଥାନ୍ତି? ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ। ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନେବ ନା କାହା ମାଧ୍ୟମରେ ମୋର ଇଏ ଧର୍ମ ନେବାରେ ଅଛି। ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି?
ସେ
ପୁଣି ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ, ମରିବା ସମୟ ହେଲା।
ପୋଷୁଛନ୍ତି ଆପଣ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି। ମୁଁ ତ ବୁଲିବାକୁ ଆସିଛି, କହିକି ବୁଲିବାକୁ ଆସିଛି।
ବୁଲିବାକୁ ଆସିଲେ ତ?
କାହିଁକି ଫୋନ୍ କରିବେ? ମୋର ଦେହ ପା ଖରାପ ହେଲେ ମୁଁ ଫୋନ୍ କରିବିନି? ମୁଁ ଅଲେଖ ଦୀକ୍ଷା ନେଇଛି ସତ, କିନ୍ତୁ ମୁଁ ଯୋଗୀ ଋଷି ହେବାକୁ ଚାହେଁ ନାହିଁ। ମୁଁ ଗୃହସ୍ଥ ପନ୍ଥାରେ ଅଛି।
ମୁଁ ସନ୍ତୋଷ କୁମାର ବେହେରା, ରତ୍ନମାଳୀ ଜରାଶ୍ରମର ମୁଁ ପ୍ରେସିଡେଣ୍ଟ ଅଛି। ମଣିଭଦ୍ର ମଉସା ଆମର 25 ତାରିଖ ଦିନ ଆସି ପହଞ୍ଚିଲେ, ମଣିଭଦ୍ର ବିଶ୍ଵାଳ। ଆଉ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି। ହଁ, ସେ ଭଲରେ ଅଛନ୍ତି, ଟିକେ କିଛି ଅସୁବିଧା ନାହିଁ। ଖାଦ୍ୟପେୟ ସାତ୍ତ୍ୱିକ ଆହାର, କିଛି ଅସୁବିଧା ନାହିଁ, ଖାଦ୍ୟପେୟ ଠିକ୍ଠାକ୍ ଅଛି। ଆଉ ଯେମିତି ନର୍ମାଲି ରହୁଥିଲେ, ଘରେ ଯେମିତି ରହୁଥିଲେ, ସେଇ ଟାଇପ୍ର ମଧ୍ୟ ରହୁଛନ୍ତି। ନାଇଁ, ଘରେ ମୋତେ ସେ ପ୍ରଥମ ଦିନ ଯେତେବେଳେ ପହଞ୍ଚିଲେ, ଆପଣମାନେ ତ ଆଜି ଆସି ପଚାରୁଛନ୍ତି, ପ୍ରଥମ ଯେଉଁ ଯେତେବେଳେ ପହଞ୍ଚିଲେ ଆମର ବି କର୍ତ୍ତବ୍ୟ କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା କଥା। ତାଙ୍କ ସହିତ ବି ଆମେ କଥା ହେଇଛୁ ଆଉ ସେ ବି କ୍ଲିଅର୍ କଥା କହିଛନ୍ତି, ବାପା ପାରିବାରିକ ଅସୁବିଧା ଆଉ ପୁଅ ଦୁଇଟା ଆଉ ଚାହିଁଲେନି, ସେଥିପାଇଁ ମୁଁ ଘର ଛାଡ଼ିଛି। ମଣିଭଦ୍ର ବିଶ୍ଵାଳ ଆଜିକି ଆସିବା ପାଇଁ ପାଖାପାଖି ବର୍ଷରୁ 6 ମାସ ହେବ କଣ୍ଟିନ୍ୟୁଅସ୍ ଯୋଗାଯୋଗରେ ଅଛନ୍ତି ଟିକେ ଆସିବେ ବୋଲି। ମଝିରେ ମଝିରେ ଯୋଗାଯୋଗ କରୁଛନ୍ତି, ମୁଁ ଆଜ୍ଞା ଆଶ୍ରମରେ ଅଛି। ମଝିରେ ମଝିରେ ଆଉ କେଉଁଠି ସବୁ ରହୁଛନ୍ତି, ଯୋଗାଯୋଗ କରୁଛନ୍ତି ମଧ୍ୟ। ମୁଁ ଆଜ୍ଞା ଯିବି, ଆଶ୍ରମରେ ପହଞ୍ଚିବି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ଏମିତି ବି କଥାରେ କଥାରେ କହନ୍ତି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ମୁଁ ଯିବି ଯିବି ଯିବି, ବ୍ୟବସ୍ଥା କରୁଛି, ମୁଁ ଯିବି, ଏମିତି ବି ଖବର କୁହନ୍ତି।
ରହିଲେ ଆପଣ?
ତାଙ୍କ ପରିବାର ପକ୍ଷରୁ କିଛି ଖୋଜ ଖବର ଆସିଲେ?
ନାଇଁ, ସେମିତି କିଛି ଖୋଜ ଖବର ଆସିନି। ଆସିଲେ ମଧ୍ୟ ଆପଣଙ୍କ ଆଗରେ ଖବର ପହଞ୍ଚିବ, କିଛି ଅସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।